ଶୋଇବା ଘରୁ ତୁରନ୍ତ କାଢ଼ିଦିଅନ୍ତୁ ଏହି 5ଟି ଜିନିଷ, ନଚେତ ଆପଣମାନେ ଧୀରେ ଧୀରେ ହୋଇଯିବେ ଲକ୍ଷ୍ମୀଛଡ଼ା। ବନ୍ଧୁଗଣ, ପ୍ରାୟତଃ ଆପଣମାନେ ଦେଖିଥିବେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇଥାଏ। ଏହାର କାରଣ ଯାହା ବି ହେଉଥାଉ ନା କାହିଁକି, ଏହାର ପ୍ରଭାବ ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିଥାଏ, ଯାହା ପରିବାରର ସୁଖଶାନ୍ତି ନଷ୍ଟ କରିଦେଇଥାଏ। ଯଦି ଆପଣଙ୍କ ଘରେ ଏମିତି ଝଗଡ଼ା ହେଉଛି, ତେବେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟ ଅଛି ଯାହାଦ୍ୱାରା କଳହ ବନ୍ଦ ହୋଇଯିବ ଏବଂ ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ଯେଉଁ ଗୃହରେ ସବୁବେଳେ କଳହ ଲାଗି ରହୁଥାଏ, ତେବେ ସେହି ଘରେ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଶୋଇବା ଘରେ ଏମିତି କିଛି ଜିନିଷ ରହିଥାଏ ଯାହା ଆପଣଙ୍କ କଳହର କାରଣ ହୋଇଥାଏ। ଯଦି ଆପଣ ଏହାକୁ ବାହାର କରିଦେଉଛନ୍ତି, ତେବେ ପରିବାରରେ କେବେ ହେଲେ କଳହ ସୃଷ୍ଟି ହେବ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ କ'ଣ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଚପଲ। ଶୋଇବା ଘରେ ଚପଲ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ଅନୁଚିତ ଅଟେ ଓ ଏହାଦ୍ୱାରା ପରିବାରରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ଶୋଇବା ଘରେ ଚପଲ ରଖନ୍ତୁ ନାହିଁ। ନମ୍ବର 2, ଝାଡ଼ୁ। ଯଦି ଆପଣ ଝାଡ଼ୁକୁ ଶୋଇବା କକ୍ଷରେ ରଖୁଛନ୍ତି ବା ତଳେ ଶୁଆଇ କରି ରଖୁଛନ୍ତି, ତେବେ ଏହାର ଖରାପ ପ୍ରଭାବ ଘରେ ଦାରିଦ୍ରତା ସହ ଅଶାନ୍ତି ଆଣିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁକୁ ସର୍ବଦା କାନ୍ଥରେ ଡେରି କରି ଏବଂ ଲୁଚାଇଲା ଭଳି ଜାଗାରେ ରଖନ୍ତୁ। ନମ୍ବର 3, ଚିରା ବା ମଇଳା କପଡ଼ା। ଘରେ ପୁରୁଣା ଚିରା କପଡ଼ା ରଖିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଘରେ ଦାରିଦ୍ରତା ଏବଂ ଅଶାନ୍ତି ବଢ଼ିଥାଏ। ତେଣୁ ଭୁଲରେ ବି ଶୋଇବା ଘରେ ପୁରୁଣା ମଇଳା ଚିରା କପଡ଼ା ରଖନ୍ତୁ ନାହିଁ। ନମ୍ବର 4, ପଲିଥିନ୍ ଜାତୀୟ ଜିନିଷ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ପଲିଥିନ୍ ରଖିବା ଦ୍ୱାରା ଏଥିରୁ ନକାରାତ୍ମକ ଉର୍ଜା ବାହାରିଥାଏ, ଯାହା ଆପଣଙ୍କ ପରିବାରରେ ଅଶାନ୍ତି ଆଣିଥାଏ। ଏଣୁ ଭୁଲରେ ବି ଶୋଇବା ଘରେ ପଲିଥିନ୍ ଜାତୀୟ ଜିନିଷପତ୍ର ରଖନ୍ତୁ ନାହିଁ। ନମ୍ବର 5, ଲୁଣ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଲୁଣ ରଖିବା ଅନୁଚିତ ଅଟେ, ଯାହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇଥାଏ, ଯାହା ପାଇଁ ପରିବାରର ସୁଖଶାନ୍ତି ନଷ୍ଟ ହୋଇଥାଏ। ଏଣୁ ଭୁଲରେ ବି ଶୋଇବା ଘରେ ଲୁଣ ରଖନ୍ତୁ ନାହିଁ। ତା ସହିତ କୌଣସି ଖାଲି ପାତ୍ର ଏବଂ ଭାଙ୍ଗି ଯାଇଥିବା ଜିନିଷ ମଧ୍ୟ ରଖନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।